ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରେ। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞ ଜ୍ଞାପନ କରୁଅଛୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 22 ଅଧ୍ୟାୟ 1 ପଦଠାରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ବିଶ୍ୱାସ ଏବଂ ନିରପେକ୍ଷତା। ଏଠାରେ ଏ ପ୍ରକାର ଲେଖାଯାଏ, ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ ପାଞ୍ଚ ଗୋରୁ ଓ ଏକ ମେଷ ପରିଶୋଧରେ ଚାରି ମେଷ ଦେବ। ଆଉ ଚୋର ସିନ୍ଧି କାଟି ଧରା ପଡ଼ିଲେ, ଯେବେ କେହି ତାହାକୁ ମାରୁ ମାରୁ ମାରି ପକାଏ, ତେବେ ସେ ରକ୍ତପାତର ଦୋଷୀ ହେବ ନାହିଁ। ମାତ୍ର ଯେବେ ସୂର୍ଯ୍ୟୋଦୟ ଉତ୍ତାରେ ତାହାକୁ ବଧ କରେ, ତେବେ ସେ ରକ୍ତପାତର ଦୋଷୀ ହେବ। ଆଉ ଚୋରାଦ୍ରବ୍ୟ ପରିଶୋଧ କରିବା ଚୋରର କର୍ତ୍ତବ୍ୟ। ଯେବେ ତାହାର କିଛି ନଥାଏ, ତେବେ ଚୋରି ହେତୁରୁ ସେ ବିକାଯିବ। ଗୋରୁ କି ଗର୍ଦ୍ଦଭ କି ମେଷାଦି ଚୋରାଦ୍ରବ୍ୟ ଯେବେ ଚୋର ହସ୍ତରେ ଜୀବିତ ମିଳେ, ତେବେ ସେ ତହିଁର ଦୁଇଗୁଣ ଦେବ। ଆଉ କେହି ଯେବେ ଅନ୍ୟର କ୍ଷେତ୍ରରେ କି ଦ୍ରାକ୍ଷାକ୍ଷେତ୍ରରେ ଗୋରୁ ଚରାଏ କି ଅବା ଆପଣା ପଶୁକୁ ଛାଡ଼ିଦେଲେ, ଯେବେ ସେ ଅନ୍ୟର କ୍ଷେତ୍ରରେ ଚରେ, ତେବେ ସେ ଲୋକ ତହିଁର ପରିବର୍ତ୍ତରେ ତାହାକୁ ଆପଣା କ୍ଷେତ୍ରର ଉତ୍ତମ ଶସ୍ୟ ଅବା ଆପଣା ଦ୍ରାକ୍ଷାକ୍ଷେତ୍ରର ଉତ୍ତମ ଫଳ ଦେବ। ଆଉ ଅଗ୍ନି ଜଳି କଣ୍ଟକ ବନରେ ଲାଗିଲେ, ଯେବେ କାହାର କଳେଇ ଗଦା ଅବା ବଢ଼ନ୍ତା ଶସ୍ୟ କି କ୍ଷେତ୍ର ପୋଡ଼ିଯାଏ, ତେବେ ସେହି ଅଗ୍ନି ଲଗାଇବା ଲୋକ ଅବଶ୍ୟ ତହିଁର ମୂଲ୍ୟ ଦେବ। ଆଉ କେହି ଆପଣା ପ୍ରତିବାସୀ ନିକଟରେ ମୁଦ୍ରା ଅବା ଆଉ କୌଣସି ଦ୍ରବ୍ୟ ରଖିବା ପାଇଁ ସମର୍ପଣ କଲେ, ତାହା ଯେବେ କେହି ସେହି ମନୁଷ୍ୟର ଗୃହରୁ ଚୋରି କରେ ଓ ସେହି ଚୋର ଧରା ପଡ଼େ, ତେବେ ସେ ତହିଁର ଦୁଇଗୁଣ ଦେବ। ଯେବେ ଚୋର ଧରା ନ ପଡ଼େ, ତେବେ ଗୃହ ସ୍ୱାମୀ ଓ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଏହା ଜଣାଯିବା ନିମନ୍ତେ ସେ ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ପୁଣି ସର୍ବପ୍ରକାର ଅଧର୍ମ ବିଷୟରେ, ଅର୍ଥାତ୍ ଗୋରୁ କି ଗର୍ଦ୍ଦଭ କି ମେଷ କି ବସ୍ତ୍ରାଦି ଯେକୌଣସି ହଜିଲା ଦ୍ରବ୍ୟ ବିଷୟରେ ତେବେ କେହି କହେ, ସେ ଏହି ଦ୍ରବ୍ୟ ଉଭୟ ପକ୍ଷର କଥା ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ତହିଁରେ ପରମେଶ୍ୱର ଯାହାକୁ ଦୋଷୀ କରିବେ, ସେ ଆପଣା ପ୍ରତିବାସୀକି ଦୁଇଗୁଣ ଦେବ। କେହି ପ୍ରତିବାସୀ ନିକଟରେ ଆପଣା ଗଧ କି ଗୋରୁ କି ମେଷ କି ଅବା କୌଣସି ପଶୁ ପ୍ରତି ପାଳନାର୍ଥେ ରଖିଲେ, ଯେବେ କାହାରି ନ ଦେଖିବାରେ ସେ ପଶୁ ମରେ ଅବା ଭଗ୍ନାଙ୍ଗ ହୁଏ କି ଅବା ଅଡ଼ାଇ ନିଆଯାଏ, ତେବେ ସେ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଏ ବିଷୟରେ ଉଭୟଙ୍କ ମଧ୍ୟରେ ସଦାପ୍ରଭୁଙ୍କ ଶପଥ ହେବ। ପଶୁ ସ୍ୱାମୀ ସେହି ଶପଥ ଗ୍ରହଣ କରିବ, ପୁଣି ସେ ପରିଶୋଧ କରିବ ନାହିଁ। ମାତ୍ର ଯେବେ ତାହା ନିକଟରୁ ଚୋରି ଯାଏ, ତେବେ ସେ ତାହାର ସ୍ୱାମୀକି ତାହାର ମୂଲ୍ୟ ଦେବ। ଯେବେ ସେହି ପଶୁ ବିଦୀର୍ଣ୍ଣ ହୁଏ, ତେବେ ସେ ପ୍ରମାଣ ନିମନ୍ତେ ତାହା ଆଣୁ। ସେ ସେହି ବିଦୀର୍ଣ୍ଣ ପଶୁର ମୂଲ୍ୟ ଦେବ ନାହିଁ। ଆଉ କେହି ଯେବେ ଆପଣା ପ୍ରତିବାସୀର ପଶୁ ମାରିନିଏ ଓ ତାହାର ସ୍ୱାମୀ ତାହା ସହିତ ନଥାଏ, ସେ ଭଗ୍ନାଙ୍ଗ ହୁଏ କି ମରେ, ତେବେ ସେ ନିତାନ୍ତ ତାହାର ମୂଲ୍ୟ ଦେବ। ମାତ୍ର ଯେବେ ତାହାର ସ୍ୱାମୀ ତାହା ନିକଟରେ ଥାଏ, ତେବେ ତାହାର ମୂଲ୍ୟ ଦେବ ନାହିଁ। ଯେବେ ସେ ଭଡ଼ାଟିଆ ପଶୁ ହୁଏ, ତେବେ ତାହା ଭଡ଼ା ମଧ୍ୟରେ ଆସିବ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା। ପ୍ରଭୁ ପରମେଶ୍ୱର ଚୋରମାନଙ୍କ ଅଧୀନରେ ଥିବା ଚିନ୍ତାଧାରାକୁ ଦଣ୍ଡ ଦେବା ପାଇଁ ଆଦେଶ ଦେଲେ। ଏହା ପରିସ୍ଥିତି ଉପରେ ନିର୍ଭର କରି ଦଣ୍ଡର ବିଭିନ୍ନ ପ୍ରକାର ନିୟମ ଥିଲା। ଚୋର ଯେତେ ଅଭ୍ୟାସଗତ ଏବଂ ଘୃଣ୍ୟ, ଦଣ୍ଡ ଅଧିକ ହେବ। ପରମେଶ୍ୱର ମଧ୍ୟ ନିଷ୍ପତ୍ତି ନେଇଅଛନ୍ତି ଯେ ଜଣେ ବ୍ୟକ୍ତି ସେମାନଙ୍କ ଅଧୀନରେ ଥିବା ଅନ୍ୟ ଏକ ଜଣକ କୌଣସି କ୍ଷତିପୂରଣ ରାଶି ଦେବାକୁ ପଡ଼ିବ। ଏହା ଏକ ଯଥାର୍ଥ ଏବଂ ପୁନରୁଦ୍ଧାର ପଦ୍ଧତି ଥିଲା, ଯାହାକି ଅନ୍ୟମାନଙ୍କ ଉପରେ ଗୁରୁତ୍ୱାରୋପ କରୁଥିଲା। ଅନ୍ୟମାନଙ୍କ ସମ୍ପତ୍ତିର ଗୁରୁତ୍ୱକୁ ମୂଲ୍ୟବାନ ଭାବରେ ନିଜର ବାସ୍ତବରେ ଏହି ନିୟମ ଜଣଙ୍କର ପଡ଼ୋଶୀକୁ ଭଲ ପାଇବା ଆତ୍ମାକୁ ପ୍ରତିଫଳିତ କରେ। ଈଶ୍ୱର ଏହି ପାଠରୁ କ'ଣ ଶିଖାନ୍ତି? ଆସୁ ଆମ୍ଭେମାନେ ତାହା ଶିଖୁ। ଯେ କେହି ନିଜ ପଡ଼ୋଶୀକୁ ଆଘାତ ଦେଇଅଛି, ସେହି ଆଘାତ ପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ। ପ୍ରକୃତ କେବଳ ଜଣଙ୍କର ଅତୀତର ଭୁଲ ଉପରେ ପ୍ରତିଫଳିତ କରେ ନାହିଁ, ବରଂ ଦାୟିତ୍ୱ ଗ୍ରହଣ କରିବାକୁ ଇଚ୍ଛା ଶକ୍ତି ସହିତ ମଧ୍ୟ ରହିବା ଆବଶ୍ୟକ। ପୃଷ୍ଠପୋଷକତା ଗ୍ରହଣ କରିବାର କୌଣସି ପ୍ରକୃତ ଉଦ୍ଦେଶ୍ୟ ବିନା ମୁଁ କେବଳ ଶବ୍ଦ ସହିତ ଅନୁତାପ କରୁନାହିଁ କି? ମୁଁ କିଛି ଦାୟିତ୍ୱ ନେବା କିମ୍ବା କ୍ଷତିକୁ ଦେବା ଆବଶ୍ୟକ କି? ଏପରିକି ଚୋରର ଜୀବନ ମଧ୍ୟ ମୂଲ୍ୟବାନ ବୋଲି ବିବେଚନା କରାଯାଉଥିଲା। ଯେଉଁମାନେ ଦିବାଲୋକରେ ଚୋରକୁ ହତ୍ୟା କରିଥିଲେ, ସେମାନଙ୍କ ପାଇଁ ପରମେଶ୍ୱରଙ୍କ ମୃତ୍ୟୁଦଣ୍ଡ ପ୍ରୟୋଗ କରିଥିଲେ। ମାଲିକଙ୍କ ଆତ୍ମରକ୍ଷା କାର୍ଯ୍ୟ ଅତ୍ୟଧିକ କିମ୍ବା ଯଥାର୍ଥ କି ନୁହେଁ, ତାହା ଉପରେ ନିର୍ଭର କରି ଦଣ୍ଡ ଭିନ୍ନ ଭିନ୍ନ ହେବା ଆବଶ୍ୟକ। ଆମର ଅଧିକାରର ସୁରକ୍ଷା ପାଇଁ ଆମେ ଅତ୍ୟଧିକ ପଦ୍ଧତି ବ୍ୟବହାର କରିବା ଉଚିତ ନୁହେଁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେତେବେଳେ ମୁଁ ଭୁଲ କରେ, ତୁମରି ଶିକ୍ଷାରେ ମୋତେ ଚେତନା ଦିଅ, ଯେପରି ଆଉ ଥରେ ତୁମର ନିକଟବର୍ତ୍ତୀ ହେଇପାରିବି। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।